ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କର ବହୁତ ଭଲରେ ଥିବେ। ତ ଏଇଟା ମୋର ହେଉଛି ଶନିବାରର ବ୍ଲଗ୍ଟା। ତ ମୁଁ ଶନିବାର ମର୍ଣ୍ଣିଂରେ କରିଦେଇଥିଲି ଅଣ୍ଡା ବ୍ରେଡ଼୍ଟା। ଆଉ ସେଦିନ ମୋର ଘର ସିଫ୍ଟ କରିବାର ଥିଲା, ତେଣୁ ମୁଁ ଟିକେ ବ୍ୟସ୍ତତା ଭିତରେ ବହୁତ ଦିନ ହେଲା ଆପଣମାନଙ୍କୁ କିଛି ବି ଭିଡ଼ିଓ ଦେଇନି। ସବୁ ଭିଡ଼ିଓ ମୁଁ ରଖିଛି ଆଉ କାହା ଭିଡ଼ିଓକୁ ବି ଯାଇନି, ସେଥିପାଇଁ ସରି। କାହିଁକିନା ମୋର ଟିକେ ଘର ସିଫ୍ଟ କରିବାର ଥିଲା, ସେଥିପାଇଁ ମୁଁ ଏବେ କାର୍ଯ୍ୟ ବ୍ୟସ୍ତରେ କିଛି ବି ଭିଡ଼ିଓ କାହା ଭିଡ଼ିଓକୁ ବି ଯାଇନି, ତ ମୁଁ କିଛି ଭିଡ଼ିଓ ଦେଇନି। ଆଉ ଏଥର କଣ୍ଟିନ୍ୟୁ ମୋର ଚାଲିବ ଭିଡ଼ିଓ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଭଲ ବହୁତ ସାରା ବହୁତ ବହୁତ ଭଲ ଭଲ କମେଣ୍ଟ ଦେବେ। ଦେଖନ୍ତୁ ତ, ଦେଖନ୍ତୁ, ମୋର ସେଦିନ କାମ ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି ଆଉ ବହୁତ ସାରା କାମ, କାହିଁକିନା ଘର ସିଫ୍ଟ କରିବା କୌଣସି ସହଜ କଥା ନୁହେଁ। ମୁଁ କାହିଁକି ସିଫ୍ଟ କଲି, କ'ଣ କଲି, ଆପଣମାନଙ୍କୁ ସବୁ କହିବି। ତ ଦେଖନ୍ତୁ, 6 ମାସ ହେଲା ତ ମୁଁ ଆସିଥିଲି ଏ ଘରକୁ, 6 ମାସରେ ଫେର ସିଫ୍ଟ କଲି। ତ ଏଇଠି ହିଁ ସବୁ ଚାଲିଛି, ଯେତେ ଟୁକୁରା ଟୁକୁରି କାମ ସବୁ ମୋର ଚାଲିଛି। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ କୃପାରୁ ବହୁତ ଭଲରେ ଥିବେ। ତ ଆଜି ମୋର କାମ ବହୁତ ଲାଗିଛି। ବହୁତ ଦିନ ହେଲେ ଭିଡ଼ିଓ କିଛି ମୁଁ ଦେଇନଥିଲି ଆପଣମାନଙ୍କୁ, କାହିଁକିନା ମୁଁ ଟିକେ ବ୍ୟସ୍ତରେ ଥିଲି। ବ୍ୟସ୍ତରେ କ'ଣ, ଘର ସିଫ୍ଟ କରୁଛି ଆଜି। ତ ମୋର ସାମାନ ପତ୍ର ବୁହାବୁହି ହେଉଛି। ଆଉ ତ ଏଇଟା ହେଉଛି କିଚେନ୍ଟା, ମୁଁ ଦେଖେଇ ଦେଉଛି ଆପଣଙ୍କୁ। କିଚେନ୍ଟା। ତ ବୁହାବୁହି ଚାଲିଛି, ତେଣୁ ଟିକେ ଟାଇମ୍ ଇଏରେ ଭିଡ଼ିଓ କିଛି ବି ବନେଇନି, ପ୍ୟାକିଂରେ ରହିଯାଇଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ତ, ଦେଖନ୍ତୁ, ମୋର ଏସବୁ ଯେତିକି ମାନେ ପ୍ୟାକର୍ସ ବାଲା ସବୁ ବୋହିଥିଲେ, ତାକୁ ସବୁ ମାନେ ଖଟ ଫଟ ସବୁ ଆଗ ଆଣିକିରି ସେଟ୍ କରିଦେଲେ, କାହିଁକିନା ଖଟ ବେଡ଼୍ ଗୁଡ଼ାକ ଆଣିକିରି ସେଟ୍ କରିଦେଲେ ଆଉ ତାଙ୍କୁ ସୁବିଧା ହେଇଯିବ। ତ ଦେଖନ୍ତୁ, ମୋର କାମ ହିଁ ଚାଲିଛି, କାମ ସରିନି। ତ ଏଇଠି ଖାଇବା ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଖାଇବା କିଛି ମୁଁ ବନେଇ ନଥିଲି ନା କିଣିକି ଆଣିନଥିଲି। ଆଉ ମୋର ଜଣେ ସାଙ୍ଗ ଏଇଠି ସବୁ କରିକିରି ସବୁ ଦେଇଥିଲା, ଡାଲମା, ଭାତ। ଶନିବାର ଯେହେତୁ ହେଇଥିଲା, ଆମେ ତ ନନଭେଜ୍ ଖାଉ। କେବଳ ଲିଜିନା ଖାଇଲାନି, ତା'ର ଭଜା ଆଉ ମାଛ। ଦେଖନ୍ତୁ ତ, ଏଇଠି ସବୁ ମାନେ ଫଟୋ ଯାହା ସବୁ ଥିଲା, ସବୁ ଜିନିଷ ତାକୁ ସବୁ ସଜଡ଼ା ଫଜଡ଼ା କରିକି ତାକୁ ସବୁ ଲାଇନ୍ ରଖୁଛୁ। ଲିଜିନା ଟିକେ ଆସିଥିଲା ବୋଲି ମୋତେ ଟିକେ ବହୁତ ହେଲ୍ପ କରିଦେଲା। ଆଉ ବାପା, ଲିଜିନା ଆଉ ବହୁତ ସଜଡ଼ା ଫଜଡ଼ା ସେପଟେ କରିଦେଲେ, ମୁଁ ସେପଟେ ରୋଷେଇଟା ଷ୍ଟାର୍ଟ କରିଦେଇଥିଲି, କାହିଁକିନା ଖାଇବା ପିଇବା ଆଜି କାହାର ଠିକ୍ ଠିକଣା ନଥିଲା ନା, ତେଣୁ ସେଥିପାଇଁ ଜଲ୍ଦି କରିବାକୁ ପଡ଼ିଲା। ତ ଏଇଠି ସବୁ କାମ ମୋର ଚାଲିଛି। ହେଇଗଲାଣି ସେ 8:30 ପାଖାପାଖି। ତ ସବୁ ସେଟ୍ ସାଟ୍ ଅଲରେଡ଼ି ଆସି ହେଇଗଲାଣି, କପଡ଼ା ପତ୍ର ଏଗୁଡ଼ା ସବୁ, ଗଡ଼ରେଜ ଜିନିଷ ସବୁ ସେଟ୍ ସାଟ୍ ହେଇଗଲାଣି। ତ ମୁଁ ଏଇଠି ରୋଷେଇ ମୋର ଚାଲିଛି। ଏପଟେ ବାପା ବି ଏଇଠି ବସିଛନ୍ତି, କାହିଁ ଦିନ ଯାକ ଆଜି ବହୁତ ପରିଶ୍ରମ, କାହିଁକିନା ଖାଇବା ପିଇବା ଏପଟ ସେପଟ ହେଇଛି। ତେଣୁ ଟିକେ ମୁଁ ଫଟାଫଟ କରିଦେଲେ ସେ ଫଟାଫଟ ସବୁ ଖାଇକିରି ଟିକେ ରେଷ୍ଟ କରିବୁ। ଆଉ ମୋତେ ସେ ଘର ଠାରୁ ଏ ଘରଟା ମୋତେ ବହୁତ ଭଲ ଲାଗିଲା, କେଉଁଥିପାଇଁ କିଚେନରେ ତାଙ୍କ ସେ ଘରରେ ଭେଣ୍ଟିଲେସନ୍ ନାହିଁ, ମୋତେ ବି ବହୁତ ଅବାଗିଆ ଲାଗୁଥିଲା ସେଥିପାଇଁ। ତ ଦେଖନ୍ତୁ, ରଖୁଛି, ବାଏ ବାଏ।